ସ୍ୱାମୀ ସୁରଜ ସେଦିନ ଜଲ୍ଦି କାମ ସାରି ଘରକୁ ଫେରିଥିଲା ଆଉ ଘର କବାଟ ପିଟି ଚାଲିଥିଲା। ହେଲେ ସ୍ତ୍ରୀ ସୁନିତା କବାଟ ଖୋଲିବାକୁ ଡେରି କରୁଥିଲା। ସ୍ୱାମୀ ସୁରଜ ଭାବିଥିଲା ସ୍ତ୍ରୀ ବୋଧେ ଶୋଇପଡ଼ିଛି। କିନ୍ତୁ ସ୍ତ୍ରୀ ଯେତେବେଳେ ଅଧା ଲଙ୍ଗଳା ହେଇ କବାଟ ଖୋଲିଥିଲା, ସୁରଜ ଦେଖିଥିଲା ବେଡରୁମ୍ ଭିତରେ ଘର ମାଲିକର ପୁଅ ଜିତେନ୍ଦ୍ର ଉଲଗ୍ନ ହୋଇ ଶୋଇଥିଲା। ତା ପରଠୁ ସ୍ୱାମୀ ସୁରଜ ଗାୟବ ହୋଇଯାଇଥିଲା। କ'ଣ ଥିଲା ପୁରା ଘଟଣା? ସ୍ୱାମୀ ସୁରଜ କୁଆଡ଼େ ଗଲା? ଘର ମାଲିକର ପୁଅ ଜିତେନ୍ଦ୍ର ୟାଙ୍କ ବେଡରୁମ୍ ଭିତରେ କ'ଣ କରୁଥିଲା? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଆଜକୁ 10 ବର୍ଷ ପୂର୍ବେ 2015 ମସିହାରେ ସୁନିତା ସହିତ ସୁରଜର ବାହାଘର ହୋଇଥିଲା। ଦେଖୁ ଦେଖୁ ଉଭୟଙ୍କର ତିନିଟା ଛୁଆ ମଧ୍ୟ ଜନ୍ମ ହୋଇଥିଲା ଆଉ ହସ ଖୁସିରେ ସଂସାରଟା ବେଶ ଆଗକୁ ମାଡ଼ି ଚାଲିଥିଲା। ନିଜ ପରିବାର ଚଳାଇବାକୁ ଆଉ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ସୁରଜ ସହର ଆସିଲା ଆଉ ଗୋଟେ ଘର ଭଡ଼ା ନେଇ ରହିବାକୁ ଲାଗିଲା। ନିଜେ ଭଲ କାମଧନ୍ଦା କରି ଯାହା ରୋଜଗାର କରୁଥିଲା, ହସ ଖୁସିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳି ଯାଉଥିଲେ। ସବୁଦିନ ସ୍ୱାମୀ ସୁରଜ କାମରେ ବାହାରି ଯାଉଥିଲା ଆଉ ସ୍ତ୍ରୀ ସୁନିତା ରିଲ୍ସ କରିବା ଆରମ୍ଭ କରିଦେଇଥିଲା। ସୁନିତାର ରିଲ୍ସ ଭାଇରାଲ ହେଉଥିଲା, ଅନେକ ଲୋକ ତାକୁ ଫଲୋ ବି କରୁଥିଲେ। କେତେବେଳେ ସ୍ୱାମୀ ସୁରଜ ସହିତ ରିଲ୍ସ କରୁଥିଲା ତ କେତେବେଳେ ଏକା ଏକା ରିଲ୍ସ କରୁଥିଲା। ସୁନିତାର ସେଇ ରିଲ୍ସର ଗୋଟେ ବଡ଼ ଫ୍ୟାନ୍ ଥିଲା ଭଡ଼ା ନେଇ ରହୁଥିବା ଘର ମାଲିକର ପୁଅ ଜିତେନ୍ଦ୍ର। ଧୀରେ ଧୀରେ ଉଭୟଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା ଆଉ ସେଇ କଥାବାର୍ତ୍ତାଟା କେତେବେଳେ ପ୍ରେମରେ ପରିଣତ ହୋଇଗଲା। ଜିତେନ୍ଦ୍ର ସବୁକିଛି ଭୁଲି ସୁନିତା ପ୍ରେମରେ ପାଗଳ ହୋଇଯାଇଥିଲା ଆଉ ସୁନିତା ବି ଭୁଲି ଯାଇଥିଲା ଯେ ସେ ବିବାହିତା ଆଉ ତାର ସ୍ୱାମୀ ସହିତ ତିନିଟା ଛୁଆ ମଧ୍ୟ ଅଛନ୍ତି। ବାସ୍, ତାପରେ ଆରମ୍ଭ ହୋଇଯାଇଥିଲା ପ୍ରେମର ସେ ଦ୍ୱିତୀୟ ଅଧ୍ୟାୟ, ଶାରୀରିକ ସମ୍ପର୍କ। ସ୍ୱାମୀ ସୁରଜ ଘରୁ ବାହାରିଗଲା ପରେ ଜିତେନ୍ଦ୍ର ଆଉ ସୁନିତା ନିଜ ନିଜ ଦେହର ଭୋକ ମେଣ୍ଟାଇବାକୁ ରାସଲୀଳାରେ ମାତି ଯାଉଥିଲେ। କିନ୍ତୁ ସବୁଦିନ କ'ଣ ଚୋର ଘର ଅନ୍ଧାର ଥିବ? ସେଦିନ ସ୍ୱାମୀ ସୁରଜର ଶୀଘ୍ର କାମ ସରିଯାଇଥିଲା ଆଉ ସିଧା ଘରେ ପହଞ୍ଚି ଏମାନଙ୍କ ପ୍ରେମକୁ ଧରି ଦେଇଥିଲା। ଅଧା ଲଙ୍ଗଳା ହେଇ ସ୍ତ୍ରୀ ସୁନିତା କବାଟ ଖୋଲିଥିଲା ଆଉ ଘର ମାଲିକ ଜିତେନ୍ଦ୍ର ଲଙ୍ଗଳା ହେଇ ବେଡ୍ ଉପରେ ଶୋଇଥିଲା, ଯାହାକୁ ଦେଖି ସୁରଜ ସବୁକିଛି ବୁଝି ସାରିଥିଲା। ଆଉ ସେ କିଛି ପ୍ରତିବାଦ କରିବା ପୂର୍ବରୁ ଜିତେନ୍ଦ୍ର ଆଉ ସୁନିତା ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥିଲେ ଆଉ ଛାତ ଉପରେ ଥିବା ଏଇ ନୀଳ ଡ୍ରମ୍ ଭିତରେ ରଖି ଉପରେ ଲୁଣ ପକେଟ୍ ରଖିଦେଇଥିଲେ। 2 ଦିନ ଧରି ସୁରଜ ନିଖୋଜ ହେବା ଦେଖି ପଡ଼ିଶା ଘର ଓ ଅନ୍ୟ ଭଡ଼ାଟିଆମାନେ ସୁରଜ କୁଆଡ଼େ ଯାଇଛି ବୋଲି ସୁନିତାକୁ ବାରମ୍ବାର ପଚାରିବାକୁ ଲାଗିଲେ। ସୁନିତା କଥାରେ ତାଳମେଳ ନ ଖାଇବାରୁ ଅନ୍ୟମାନଙ୍କୁ ସନ୍ଦେହ ହେଇଥିଲା ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଲା, ତଦନ୍ତ କଲା ଆଉ ସୁରଜର ଶବକୁ ଛାତ ଉପରେ ଥିବା ନୀଳ ଡ୍ରମ୍ ଭିତରୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ସାରିଥିଲା। ସେତେବେଳକୁ ସୁନିତା ଆଉ ଜିତେନ୍ଦ୍ର କୁଆଡ଼େ ଫେରାର ହୋଇଯାଇଥିଲେ। ଏପଟେ ତିନି ତିନିଟା ଛୁଆ ଅନାଥ ହେଇ ବାପା ମାଆକୁ ଖୋଜି ଚାଲିଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ତାଙ୍କ ମା ନିଜ ଦେହ ସୁଖ ପାଇଁ ତାଙ୍କ ବାପାଙ୍କୁ ମାରି ପ୍ରେମିକ ସହିତ ଫେରାର ହେଇଯାଇଛି ବୋଲି। ପୋଲିସ ସୁନିତା ଆଉ ଜିତେନ୍ଦ୍ରକୁ ଖୋଜିବାରେ ଲାଗିଛି। କେବଳ ଦେଖିବାକୁ ବାକି ଅଛି କେବେ ସେ ଦୁଇ ଜଣ ଧରା ପଡ଼ିବେ ଆଉ ତାଙ୍କୁ କେମିତି ଦଣ୍ଡ ମିଳିବ। ଆପଣଙ୍କ ମତରେ ଏମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।